ବେଗେ ବେଗେ ସର, ଶେଷ କର, ବେଗେ ବେଗେ ଶେଷ କର।
ମାଲିଆଣୀ ମାଉସୀ ଘରେ ସେଦିନ ପୁଅ ହେଇ ରହିଯାଇଛି। ସେଇଦିନଠୁ ବିଦ୍ୟାଧର କିଛି ଦିନ ପରେ ବିଚାର କଲା, ଏ ନୀତି ପ୍ରତି ଫୁଲ ତୋଳି ଆଣୁଥିବି, ଜାଳେଣୀ କାଠ ଆଣୁଥିବି, ନାଇଁ, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ହୁଁ ହୁଁ ବାহ, ହଁ, ପହଞ୍ଚ ପଡ଼ିବ।
ସେ ରାଜଜେମା ତାରାବତୀ କେମିତି ଜାଣିବେ ଏ ମାଲିଆଣୀ ମାଉସୀ ଘରେ ମୁଁ ରହୁଛି?
ହେଲେ ଫୁଲମାଳ। ମାଉସୀ, ମାଉସୀ, ଆଜି ଫୁଲମାଳା ମୁଁ ଗୁନ୍ଥିବି।
ଏ ପୁଅ, ତୁ ଯଦି କଣ ଭୁଲ ଭାଲ କରିବୁ, ସେ ଜେମା ଦେଇ ହଉଛନ୍ତି ଖଣ୍ଡେ।
ହଁ, ଆଚ୍ଛା ମାଉସୀ, ତୁ ଯୋଉ ଫୁଲମାଳ ଗୁନ୍ଥୁଛୁ କୋଉଥିରେ ଗୁନ୍ଥୁଛୁ?
ହଁ, ମୁଁ ସୂତାରେ ଗୁନ୍ଥୁଛି,
ମୁଁ ବିନା ସୂତ୍ରରେ ଗୁନ୍ଥିବି।
କିଛି ଭୁଲ ଭାଲ କରିବୁନୁ।
ନାଇଁ, ଏବେ ଗୁନ୍ଥିଛି ନେ, ଜେମାକୁ ଦବୁ ରାଜା।
ସେଦିନ ବିଦ୍ୟାଧର ଫୁଲମାଳ ଗୁନ୍ଥିଲା, ନିଜର ମନ କଥାକୁ ଲେଖିଦେଇଛି ଗୋଟେ ଚିଠିରେ।
ବାବା,
ରାଜାଙ୍କ ପାଇଁ ଫୁଲମାଳ ଗୁନ୍ଥିଲା, ରାଣୀଙ୍କ ପାଇଁ ଫୁଲମାଳ ଗୁନ୍ଥିଲା, ଆଉ ରାଜଜେମା ପାଇଁ ଯେଉଁ ଫୁଲମାଳ ଗୁନ୍ଥିଲା ସେ ଫୁଲମାଳରେ ନିଜର ମନ କଥା ଲେଖାଥିବା ଚିଠିଟିକୁ ଗୁନ୍ଥି ଦେଇଛି।
ହଁ ହଁ, ବାବା,
ମାଉସୀ କିନ୍ତୁ ଏହା ତତ୍ତ୍ୱ ବୁଝେନି।
ନାଇଁ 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 ନାଇଁ,
ଫୁଲମାଳ ନେଇକି ଯିବାର ଅଛି ତ ସେ ଗଲା, ରାଜବାଟୀରେ ପହଞ୍ଚିଲା, ଫୁଲମାଳ ରାଜାଙ୍କୁ ଦେଲା, ରାଣୀକୁ ଦେଲା।
ହଁ ବାବା, ଜେମା ଗିଜି ଯାଇଛି।
ଜେମାମଣି, ଏଇଠି ତୁମ ପାଇଁ ଫୁଲ ହାରଟି ଆଣିଛି।
ହଁ, ବାह
ଆଚ୍ଛା ଠିକ ଅଛି, ଆଜି ଫୁଲମାଳ ନେଇକି ଆସିବ।
ହଁ,
ରାଜଜେମା ଯେତେବେଳେ ଫୁଲମାଳକୁ ଧରିଲେ, ଫୁଲମାଳ ଯେ ମହମହ ବାସ୍ନା, କହିଲେ ଆଜି କି ଅପୂର୍ବ, ସବୁଦିନ ଫୁଲମାଳଠୁ ଆଜି ଫୁଲମାଳ ସମ୍ପୂର୍ଣ୍ଣ ନିଆରା ନିଆରା।
ବାହ, ଇସ୍, ହଁ ହଁ ବାବା,
ଏମିତି ତନ ତନ କରି ଫୁଲମାଳକୁ ଦେଖିଲେ ରାଜଜେମା।
ହେଲା।
ଆଉ ତନ ତନ କରି ଦେଖିବା ଭିତରେ ରାଜଜେମା ତାରାବତୀଙ୍କ ନଜର ପଡ଼ିଲା, ଫୁଲମାଳ ଭିତରେ ଚିଠିଟିଏ ଗୁନ୍ଥା ହେଇଛି।
ଗୋଟେ ଚିଠି ଗୋଟିଏ ଦେଇଛି।
ଆଉ ସେ ଚିଠିରେ କଣ ଲେଖା ହେଇଛି ପଢିବା ଦରକାର।
କଣ ଲେଖା ହେଇଛି?
ମାଉସୀର ଅଲକ୍ଷ୍ୟରେ ରାଜଜେମା ସେଦିନ ଚିଠିକୁ ପାଠ କଲେ।
ହଁ, କଣ ଲେଖା ଥିଲା?
ଚିଠିରେ କଣ ଲେଖା ଥିଲା ତାରାବତୀ ଜାଣିବ?
ବା
ବେଣ୍ଟ ପୁଷ୍କରିଣୀ ନିକଟରେ ଯେଉଁ ଯୁବକ ସହିତ ସାକ୍ଷାତ ହେଇଥିଲା, ମୁଁ ହେଉଛି ସେଇ ଯୁବକ। ପ୍ରଥମ ଦେଖାରେ ତୁମକୁ ଭଲ ପାଇ ବସିଛି, ଆଉ ତୁମକୁ ପାଇବାର ଜିଜ୍ଞାସା ରଖି ତୁମ ରାଜ୍ୟରେ ଏ ମାଲ୍ୟାଣୀ ମାଉସୀ ଘରେ ମୁଁ ରହୁଛି।
ବାବା, ହଁ ହଁ, ହୁଁ ହୁଁ।
ଇତି ବିଦ୍ୟାଧର।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ
ପ୍ରଥମ
ଚିଠି ଲେଖୁଛି ଅଳପ,
ଲେଖୁଛି ପଢୁଛି ବେଶୀ।
ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡୁଛି ବେଶୀ, ଉଡ଼ୁଛି ଅଳପ, ପଡୁଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ।
ମାଉସୀ,
ଜେମାମଣି,
ଆଜି ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ମୁଁ ଗୁନ୍ଥିକି ଆଣିଛି।
ନା,
ସତ କହୁଛି ଜେମାମଣି, ଏ ହାରଟି ମୁଁ ଗୁନ୍ଥିକି ଆଣିଛି ତମ ପାଇଁ।
ତୁମ ହାତ ଗୁନ୍ଥା ଫୁଲମାଳ ମୁଁ ସବୁଦିନ ଦେଖୁଥିଲି, ଆଜି ଫୁଲମାଳ ସମ୍ପୂର୍ଣ୍ଣ ଅଲଗା। ତେଣୁ ସତ କଥା କୁହ, ଆଜି ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ସତ କହୁଛି, ମୁଁ ଏ ଫୁଲ ହାରଟି ଗୁନ୍ଥିକି ଆଣିଛି।
ମାଉସୀ,
ହେ ମାଉସୀ, ସତ
ଆଜି ନ କହିଲେ ସତ କଥା ଆଉ ଛାଡ଼ିବେନି।
ସତ ସତ କଥା କୁହ, ଆଜିର ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ଏ ସତ, ଇଏ ଆଉ ଛାଡ଼ିବେନି ସତ କଥା ନ ଶୁଣିଲେ। ଜେମାମଣି, ତାହେଲେ ସତ କହୁଛି,
ସତ କଥା କୁହ।
ମୋ ଝିଅ
ମୋ ଘରକୁ ମୋ ଝିଆରୀ ଆଇଛି, ସିଏ ସେଇ ଫୁଲ ହାରଟି ଗୁନ୍ଥିକି ଦେଇଛି ତୁମ ପାଇଁ।
ମାଉସୀ ଟିକେ ମିଛ କହିଦେଲା। ଆଉ କେମିତି ବା ବିଦ୍ୟାଧର ନାଁ କହିବ?
ଭୁଲେଇଲେ,
ଏ ରାଜା ବଜା ତାଙ୍କ ବିଚାର।
ଆଖି ବୁଜା,
ଆଜ୍ଞା ବିଚାର କରୁଛନ୍ତି, କହିଲେ କଣ କହିବି କଣ କହିବି ଭାବି କହିଲା ମୋ ଝିଆରୀ ଆସି ଫୁଲମାଳ ଗୁନ୍ଥି ଦେଇଛି।
ପ୍ରେଜେଣ୍ଟ ନାହାନ୍ତି। ବାହ ବାହ, ହୁଁ,
ମାଉସୀର କଥାକୁ ଶୁଣି ଟିକେ ହସିଦେଲେ ଜେମା।
ହେଲା ହେଲା, ଇଏ ତ ଜାଣିଛନ୍ତି।
କହିଲେ ମାଉସୀ, ତମ ଝିଆରୀ ଯଦି ଏତେ ସୁନ୍ଦର ଫୁଲମାଳ ଗୁନ୍ଥି ଜାଣନ୍ତି, ସିଏ ଦେଖିବାକୁ କେତେ ସୁନ୍ଦରୀ ହେଇନଥିବେ?
ହଁ ଜେମାମଣି, ମୋ ଝିଆରୀ ସୁନ୍ଦରୀ ନୁହଁ, କାଳି କତରୀଟିଏ, ପଚରିଟିଏ, ସିଙ୍ଗାଣି ବହି ଅଛି, ଦେଖିବାକୁ ତ ଭାରି ଅସୁନ୍ଦରୀ। ଆଉ ଅସୁନ୍ଦରୀ।
ଅସୁନ୍ଦରୀ? ଆଚ୍ଛା, ଦେଖିଲେ ସିନା ଜାଣିବା।
ଦେଖିବ ପୁଣି।
ସୁନ୍ଦରୀ କି ଅସୁନ୍ଦରୀ।
ବା।
କାଲି ଫୁଲମାଳ ନେଇକି ଆସିବା ବେଳେ ତମେ ତମ ଝିଆରୀକୁ ସାଙ୍ଗରେ ନେଇକି ଆସିବ।
ହଁ ହଁ।
ଜେମାମଣି, ଆମେ ହେଲୁ ଗରିବ ଲୋକ, ସିଏ ଏତେ ବଡ ରାଜବାଟିକି କେମିତି ଆସିବ?
ଯାଅ।
ଆମ ପାଖରେ ସୁନା ଅଳଙ୍କାର କିଛି ନାହିଁ କି ଶାଢୀ ଶଙ୍ଖ କିଛି ନାହିଁ।
ନା।
ଇଏ ଗୋଟେ କଥା?
ମୋ ଅବସ୍ଥା।
ମୁଁ ବା ଏତେ ବଡ ରାଜବଂଶର ରାଜଜେମା, ମୋର କଣ ଶାଢୀ ସୁନା ଶଙ୍ଖା ବଳାର ଅଭାବ ଅଛି?
ବା।
ଏଇ ନିଅ, ଏ ପାଟ ଶାଢୀ ନିଅ, ଏ ଅଳଙ୍କାର ବି ନିଅ, ତମ ଝିଆରୀକୁ ଏସବୁ ପିନ୍ଧେଇ କାଲି ନେଇକି ଆସିବ।
ହଉ ହଉ।
କୋଉଠୁ ମୁଁ ଝିଆରୀଟି ଆଣିବି?
ଇଏ ମାଉସୀ ମସ୍ତକରେ ଚଡକ ପଡିଲା।
ହଁ।
ସତରେ କଣ ଝିଆରୀ ଅଛି ଏ ଘରେ ନେଇ ଦେଖା କରିବ?
ନା ନା ନା।
ଇଏ ବିଦ୍ୟାଧର ଅଛି।
ବାବା।
ହେଲେ ରାଜଜେମା ଦେଲେନି ଶାଢୀ ସୁନା ଅଳଙ୍କାର, କଣ ବା କରିବ ସିଏ?
ହଁ ହଁ।
କଣ କରିବି? ଆରେ ବିଦ୍ୟା ରେ,
ଓ।
ଏ ବିଦ୍ୟା।
ଆହା। ମୁଁ କଣ ମଇଁଷି ଧରିକି ଆଇଛି, ହାତୀ ଧରିକି ଆଇଛି?
ଆରେ ବିଦ୍ୟା, ଲୁଟି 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 ଶୁଭୁନି ମାଇକିକା। ଆରେ ବିଦ୍ୟା, ତୁ କଣ କେମିତି କଲୁ ରେ ବିଦ୍ୟା?
କଣ କେମିତି ନୁହଁ, କଣ କହିଲେ ସିଏ?
କଣ କହିଲେ?
ନା ଭଲ କହିଲେ?
ଭଲ କହିବେ।
ସେ କଣ କହିଛନ୍ତି?
କହିଲେ ତ ଝିଆରିକି ମତେ କହିଲେ, ମାଉସୀ, ଏ ଫୁଲହାରଟି ତୋର କିଏ ଗୁନ୍ଥିକି ଦେଇଛି? ମୋର କଣ ଉପାୟ ଅଛି ମୁଁ ନ କହିବା ସତ କଥା?
ତୁ କଣ କହିଛୁ କହ ମଠେଇକି।
ମୁଁ କହିଲି ମୋ ଘରକୁ ମୋ ଝିଆରୀ ଆଇଛି।
ତାପରେ?
ସିଏ କହିଲେ ଖାଲି ଝିଆରିକି ରାଜବାଟିକି ଧରିକି ଆସିବୁ, ଏଇଠି ସବୁ ଦେଇଛନ୍ତି ପିନ୍ଧିକି ଯିବାକୁ।
ସେ କହିଛନ୍ତି ଯିବାକୁ?
ହଁ।
ଚାଲ ଯିବା।
ଗୋଡ ଟେକିକି ବଇଛୁ ନା ଯିବାକୁ?
ମୁଁ ନ କହୁନୁ, ତୁ ଖାଲି ଗୋଡ ଟେକି ଦେ।
ହଁ। ଏଠି ନେ, ତୁ ଝିଅ ବେଶ ହବାକୁ ତତେ ପଡିବ।
ଖାଲି କହୁଛୁ, ମୁଁ କେତେ କହିଦେଇକି ପଳେଇବି।
ଏ ନେ ନେ।
ଏଇଟା କଣ ଅଡୁଆ କରିଦେଇଛୁ ଆଉ।
ସେଦିନ ବିଦ୍ୟାଧରକୁ ଝିଅ ବେଶରେ ସଜେଇ ମାଲିଆଣୀ ମାଉସୀ ଚିନ୍ତା କଲା, କହିଲା ଆରେ ଝିଅ ବେଶ ସିନା ପିନ୍ଧିଗଲା, ଶାଢୀ ସୁନା ଶଙ୍ଖା ବଳା ପିନ୍ଧି, ହେଲେ ଇଏ ଝିଅ ମାନେ ଯେମିତି ଚାଲନ୍ତି ସେମିତି ଚାଲିବା ଦରକାର, ଝିଅ ମାନଙ୍କ ସ୍ୱରରେ କଥା କହିବା ଦରକାର, ନହେଲେ ମୁଁ ସେଠି ଧରା ପଡିଯିବି ନା, ରାଜଦଣ୍ଡରେ ଭୋଗିବି।
ଏଇଠି ମୁଁ ତତେ ପରୀକ୍ଷା କରିବି।
କଣ ପରୀକ୍ଷା କରିବୁ?
ଝିଅ ମାନେ ଯେମିତି ଚାଲୁଛନ୍ତି, ଟିକେ ଚାଲିବୁ ଦେଖିଆ ଏଠି।
ସେମିତି ଚାଲିବି?
ହଁ।
ଆଉ ମତେ କଣ ଚାଲି ଆସିନି?
ଦେ ଚାଲିଲୁ।
ଦେଖ, ଝିଅମାନେ ଯେମିତି ଯାଆନ୍ତି।
କାକଟପୁର ମଙ୍ଗଳା ଯେମିତି ଚାଲନ୍ତି, ତୁ କଣ ସେଇଭଳିଆ ଚାଲୁଛୁ?
ଆଉ କେମିତି ଚାଲିବି?
ଝିଅ ମାନେ ଯେମିତି ଧୀରେ ସ୍ଥିରେ ଚାଲନ୍ତି ସେଇଭଳିଆ ଚାଲ।
ଏମିତି?
ହଁ, ମୁହଁ ଦେଖାଯିବନି। ହେଲା ହେଲା ହେଲା।
ଚଳିବ ଚଳିବ।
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 ହଁ।
ତାପରେ?
ତୋ ନାଁ ପରୀକ୍ଷା କରିବି।
କଣ ପରୀକ୍ଷା କରିବୁ?
ତୋ ନାଁ ହେଲା ବିଦ୍ୟା।
ବିଦ୍ୟାଧର ମୋ ନାଁ।
ହଁ, ମୁଁ ସେଠି କହିଛି ବିଦ୍ୟାଧରୀ।
ମୋ ନାଁ ହଉଛି ବିଦ୍ୟାଧର, ତୁମେ କହିଛ ଯେ ବିଦ୍ୟାଧରୀ। କହିଲେ କଣ କହୁଛ?
ତୋ ନାଁ କଣ ଦେଖିଆ କହିଲୁ?
ମୋ ନାଁ ହଉଛି ବିଦ୍ୟାଧରୀ।
ହେଲା, ଏକ ପ୍ରକାର ହେଲା।
ଚଳିବ।
ଚଳିବ ତ କଣ? ତୋ ମୁହଁ ଯୋଉ ନିଶ ଦାଢି ଗୁରା ଅଛି, ହେରା କଣ କେମିତି କରିବି?
ସେଟା କଣ କେମିତି କରିବି?
ହଁ।
ମାଉସୀ, କଟା ପଥର କାନ୍ଥ କୋଉଠି ଅଛି କହ, ଘଷି ଦେଲେ ଛିଣ୍ଡେଇ ଦେବି।
ତିନିଟା ପରୀକ୍ଷାରେ ପାସ୍ ହେଲୁ।
ତିନିଟା କଣ, ଦିଟା ପରା, ଆଉ ଗୋଟେ ନାଇଁ।
ଆଉ ନାହିଁ। ଆଉ ଚାଲି ହେଲା, କଥା ହେଲା, ସବୁ ତ ପରୀକ୍ଷା ହାତ ସଇଲା।
ଆରେ ହଁ ରେ। ପରୀକ୍ଷା କଲି ତାହେଲେ।
ହଁ, ଚାଲ ଯିବା ତ ରାଜବାଟିକି ଯା, ମୁହଁ ଜମା ଦେଖେଇବୁନି।
ମାଉସୀ, ଚାଲ ପଳେଇ ଯିବା ରାଜବାଟିକି।
ହଁ। ଚାଲ ଚାଲ।
ପହଞ୍ଚିଗଲେ ଆଜ୍ଞା ରାଜବାଟୀରେ। ରାଜଜେମା ଅପେକ୍ଷାରେ ଅଛନ୍ତି।
ଜେମାମଣି, ତମେ ମୋ ଝିଆରିକି ଦେଖିବାକୁ କହୁଥିଲ, ଏଇଠି ମୁଁ ଆଣିକି ଆସିଛି।
ହଁ। ଇଏ ତୁମ ଝିଆରୀ? ଏତେ ଲାଜ କଣ? ବଡ ଲାଜ ପୁଳି ଆଉ ହାତ ଓଢ଼ଣା ଦେଖୁନା।
ଶାଶୁଘର ଝିଅ।
ମାଉସୀ, ତମ ଝିଆରୀ ସହିତ ମୁଁ କିଛି କଥାବାର୍ତ୍ତା ହେଇପାରିବି ତ?
ତାହେଲେ କଥା ହୁଅନ୍ତୁ।
ଆଚ୍ଛା, ତୁମ ନାଁ କଣ?
ମୋ ନାଁ ହଉଛି ବିଦ୍ୟାଧରୀ।
ଭାରି ବଢିଆ ନାଁ ପାଇଛ, ବିଦ୍ୟାଧରୀ।
ବିଦ୍ୟାଧରୀ।
ଆଚ୍ଛା,
ମାଉସୀ, ହେ ମାଉସୀ।
ତମ ମାଉସୀ ଏଇଠି ଅଛନ୍ତି?
ବେଶୀ କଥା କହନା, ଧରା ପଡିଯିବା।
ଆଚ୍ଛା ବିଦ୍ୟାଧରୀ, ତମେ ଆମ ରାଜବାଟିକି ଆସିଲ, ତମକୁ ଆମ ରାଜବାଟି ଭଲ ଲାଗୁଛି?
ଭାରି ସୁନ୍ଦର।
ଏ ମାଉସୀ,
ଜେମାମଣି, ମୋ ଝିଆରୀ।
ତମେ ଏଠି କାହିଁ ଠିଆ ହେଇଛ? ଯାଉନ ସେ ରାଜବାଟୀ ଆମର ବୁଲିବା ବୁଲି କରିବ, ଯାଅ।
ମାଉସୀ, ମତେ ଛାଡ଼ିକି ଯାଆନା।
ହଁ।
ମାଉସୀ ଚାଲିଯିବା ପରେ ବିଦ୍ୟାଧରଙ୍କର ଚିଠି ପାଇ ତ ଜାଣିପାରିଥିଲେ ଯେ ଇଏ ହଉଛନ୍ତି ପ୍ରକୃତରେ ବିଦ୍ୟାଧର। କହିଲେ, ବିଦ୍ୟାଧର?
ନାଇଁ, ମୁଁ ବିଦ୍ୟାଧରୀ।
ନା ନା, ତମେ ବିଦ୍ୟାଧର।
ତମେ କେମିତି ଜାଣିଲ?
ତମ ସ୍ୱର ତମେ ପରିବର୍ତ୍ତନ କର। ତୁମ ପତ୍ର ପାଠ କରି ମୁଁ ସବୁ ଜାଣି ସାରିଛି, ତମେ ମାଲିଆଣୀ ମାଉସୀ ଘରେ ହିଁ ରହୁଛ। ଆଉ ବେଣ୍ଟ ପୁଷ୍ପ ନିକଟରେ ତମର ମୋର ସାକ୍ଷାତ ହେଇଥିଲା।
ଏଇଟା କଣ ଦେଇଥିଲ? କେତେ ଗନ୍ଧ ହଉଛି।
ଆଗେ ଉଭୟଙ୍କର କିଛି ବାର୍ତ୍ତାଳାପ ହେଲା। ଏଠି ଚୋର ମନ ଗଣ୍ଠିଲିରେ ମାଉସୀର ମନ ବାହାରେ ନଥାଏ, ତର ତର କରି ପଳେଇ ଆସିଲେ।
ଜେମାମଣି, ମୁଁ ଏଥର ମୋ ଝିଆରିକି ନେଇକି ପଳେଇବି।
ମାଉସୀ?
ହଁ।
କେବେ ଆସିଲେ ପୁଣି ଯିବା କଥା କହୁଛ ଏବେ?
ପଳେଇବି, ଶାଶୁଘର ଝିଅ, ସିଏ ଗଲେ ତା ଶାଶୁଘରକୁ ପଳେଇବ।
ମାଉସୀ।
ହଁ।
ତମ ଝିଆରୀ ସହିତ କଥାବାର୍ତ୍ତା ହେଲି, ସିଏ ମତେ ବହୁତ ଭଲ ଲାଗିଲେ। ଆଉ ମୁଁ ସ୍ଥିର କରିଛି ତମ ଝିଆରୀ ସହିତ ସଙ୍ଗାତ ବସିବି।
ଆମେ କଣ ତମ ସାଙ୍ଗରେ ସମସ୍ତଙ୍କ ଦେଇପାରିବୁ ଯେ ସଙ୍ଗାତ ବସିବୁ? ଆମେ ହେଲୁ ଗରିବ ଲୋକ।
ସଙ୍ଗାତ ବସିବାରେ କଣ ଧନୀ ଗରିବର ଆବଶ୍ୟକ ପଡେ? ଟଙ୍କା ପଇସାର ବାଛ ବିଚାର ପଡେ? ଯାର ଯାର ମନ ମିଶଇ।
ତାର ତାର ସହି ଲୋକେ କହିବେ କାହିଁ ପାଇଁ।
ହଉ, ଯଦି କହୁଛ ତାହେଲେ ସଙ୍ଗାତ ବସିବ।
ଆଉ ସଙ୍ଗାତ ଯଦି ହେଲୁ, ସଙ୍ଗାତ ଆଜି ରାତିରେ ଆମ ଘରେ ରହିବେ।
ସେ କଥା ହେଇପାରିବନି, ସିଏ ଡରୁକୁରି, ସେ ରାତିରେ କୋଉଠି ରହିପାରିବନି।
ରାତିରେ କୋଉଠି ରହିପାରିବେ?
ନାଇଁ, ସିଏ ମୋ ବିନା କୋଉଠି ରହିପାରିବନି।
ଦେଖ, ମୁଁ ତ ଜଣେ ଝିଅ, ସିଏ ଜଣେ ଝିଅ, ତେଣୁ ଅସୁବିଧା କଣ?
ହଁ, ହ୍ୟାଲୋ।
ହଉ, ଯଦି କହୁଛ ତାହେଲେ
ଯାଅ, କାଲି ଆସିକି ତମ ଝିଆରୀକୁ ନେଇଯିବ।
ବା।
ସେଦିନ ବିଦ୍ୟାଧର ରହିଗଲା ରାଜା ଜନକ ପୁରରେ। ପ୍ରେମ ବାର୍ତ୍ତାଳାପ ହେଲା, ଉଭୟଙ୍କର ମିଳନ ହେଲା।
ହଁ, ଯିବା ଯିବା, ପୁଅ କଣ?
ଆଉ ଜେମାକୁ କଥା ଦେଇଦେଲେ, କହିଲେ ନୀତି ପ୍ରତି ତୁମ ପୁରକୁ ଯିବା ଆସିବା କରିବି।
ହଁ ହଁ,
ଆଜ୍ଞା, ନୀତି ପ୍ରତି ଯିବା ଆସିବା କରନ୍ତି।
ହେଲା।
ଦିନକର ବର୍ଷା ରାତ୍ରି, ବର୍ଷା ଭିଜା ମାଟି ଉପରେ ଟାପ ଚିହ୍ନକୁ ଦେଖି ସୈନ୍ୟମାନଙ୍କ ମନରେ ସନ୍ଦେହ।
ହେଇଛି। ବାବା। ହେ ହେ ଭାଇ ଭାଇ,
କିଏ ସେ ଆସୁଛି?
ଏ ରାଜବାଟୀ ଭିତରେ ଅଶ୍ୱ ଟାପ ପଡିଛି, କୋଉଠୁ ଆସିଲା? ଚାଲା।